ଆଜି ଆମେ କ୍ଲାସ୍ 10ର ଯେଉଁ ପ୍ରଥମ ବିଷୟଟି ଥିଲା କ'ଣ, All Things Bright and Beautiful, ତାର କ୍ୱେଶ୍ଚିନ୍ ଆନ୍ସର୍ ଆଜି ଆମେ ଡିସ୍କସ୍ କରିବା। ପ୍ରତି ସେଣ୍ଟେନ୍ସରେ ଥିବା ପ୍ରତି ୱାର୍ଡ଼ର ମିନିଂ ସହିତ ପ୍ରତି ଲାଇନ୍ର ଓଡ଼ିଆ ଅନୁବାଦ କରାଯାଇଛି ଏହି ଭିଡ଼ିଓରେ। ଏହି ଭିଡ଼ିଓଟିକୁ ଯଦି ଯେଉଁମାନେ ଇଂଲିଶରେ ଦୁର୍ବଳ ଅଛନ୍ତି କିମ୍ବା ଇଂଲିଶରେ ଭଲ ଭାବରେ ବୁଝିପାରୁନାହାନ୍ତି, ଗୋଟେ ସେଣ୍ଟେନ୍ସର ମିନିଂ ସହିତ ପ୍ରତି ୱାର୍ଡ଼ର ଟ୍ରାନ୍ସଲେଟ୍ କରିପାରୁନାହାନ୍ତି, ସେଇ ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଉପଯୋଗୀ। ଭଲ ପିଲାମାନେ ମଧ୍ୟ ଦେଖନ୍ତୁ, କାରଣ ସେମାନେ ଦେଖିଲା ମାତ୍ରେ ଯେଉଁ ୱାର୍ଡ଼ ଗୁଡ଼ିକ ସେମାନେ ଭୁଲି ଯାଇଛନ୍ତି, ସେଗୁଡ଼ିକ ପୁନର୍ବାର ରିଭାଇଜ୍ ହେଇଯିବ। ଚାଲନ୍ତୁ ତାହେଲେ ଭିଡ଼ିଓଟା ଆଜି ଷ୍ଟାର୍ଟ କରିବା। ଫାର୍ଷ୍ଟ ନମ୍ବର 1ରେ ଯେଉଁ ଲେଖା ହେଇଛି, "What does the poet think of all things?" ସେଇ ଲାଇନ୍ଟାକୁ ଦେଖ, ଟିକେ ନଜର କର ନା। What ମାନେ ଏଇଟା ଯେଉଁ ଇଣ୍ଡିକେଟ୍ କରିଦେଲି ମୁଁ, what ମାନେ ହେଉଛି କ'ଣ, ଦ ପୋଏଟ୍ ମାନେ କବି, ଥିଙ୍କ ମାନେ ଭାବିଛନ୍ତି ବା କହିଛନ୍ତି, ଅଲ୍ ଥିଙ୍ଗସ୍ ମାନେ ସମସ୍ତ ଜିନିଷ ସମ୍ପର୍କରେ। କ୍ଲିଅର? କ୍ୱେଶ୍ଚନର ପ୍ରତି ୱାର୍ଡ଼ର ମିନିଂ ଆମେ ଜାଣିଗଲେ। ତାହେଲେ ସମସ୍ତ ଜିନିଷ ସମ୍ପର୍କରେ କବି କ'ଣ ଭାବିଛନ୍ତି ବା କହିଛନ୍ତି? ବର୍ତ୍ତମାନ ଆନ୍ସର୍ ଉପରେ ନଜର ପକାଇବା। ଆନ୍ସର୍ଟି କ'ଣ ଅଛି ନା, the poet thinks that all things are bright and beautiful and wise and wonderful. ପ୍ରତି ୱାର୍ଡ଼ର ମିନିଂ ବର୍ତ୍ତମାନ ଦେଖିବା। ଦ ପୋଏଟ୍, ପୋଏଟ୍ ମାନେ କବି, ଥିଙ୍କ୍ସ କହିଛନ୍ତି, ଦ୍ୟାଟ୍ କହିଲେ ଯେ, ଅଲ୍ ଥିଙ୍ଗସ୍ କହିଲେ ସମସ୍ତ ଜିନିଷ, କ'ଣ ନା ବ୍ରାଇଟ୍ ଉଜ୍ଜଳ, ବ୍ୟୁଟିଫୁଲ୍ ମାନେ ସୁନ୍ଦର, ୱାଇଜ୍ ମାନେ ଜ୍ଞାନୀ ବା ଜ୍ଞାନପୂର୍ଣ୍ଣ କହିପାରିବା, ୱାଣ୍ଡରଫୁଲ୍ ମାନେ ଚମତ୍କାର ଅଟେ। ଯେହେତୁ ବହୁତ ଗୁଡ଼ିଏ ଜିନିଷ ଲାଗିଛି, ତେଣୁ ଆର୍ ହୋଇଥିଲା। ବର୍ତ୍ତମାନ ପ୍ରତି ୱାର୍ଡ଼ର ମିନିଂ ଆମେ ଜାଣିଗଲେ। ଦ ପୋଏଟ୍ ସେଣ୍ଟେନ୍ସଟି ମଧ୍ୟ ଓଡ଼ିଆରେ ଅନୁବାଦ ହେଇଗଲା। ତାହେଲେ କବି କ'ଣ କହିଛନ୍ତି ନା, କବି କହିଛନ୍ତି ଯେ ସମସ୍ତ ଜିନିଷ ଉଜ୍ଜଳ, ସୁନ୍ଦର, ଜ୍ଞାନପୂର୍ଣ୍ଣ ଏବଂ ଚମତ୍କାର ଅଟେ। ବର୍ତ୍ତମାନ ନେକ୍ସଟ ଲାଇନ୍ ଯିବା ନା question number 2। Question number 2 କ'ଣ ଅଛି ନା, who has made all these things? କିଏ ଏ ସମସ୍ତ ଜିନିଷକୁ ନିର୍ମାଣ କରିଛନ୍ତି ନା, the Lord God has made all these things. ପ୍ରଭୁ ଈଶ୍ୱର ଏହି ସମସ୍ତ ଜିନିଷକୁ ନିର୍ମାଣ କରିଛନ୍ତି। ବର୍ତ୍ତମାନ ପ୍ରତି ୱାର୍ଡ଼ର ଟିକେ ମିନିଂ ଗୁଡ଼ିକ ଉପରେ ଆଖି ପକାଇଦେବା। କ୍ୱେଶ୍ଚିନ୍ଟାକୁ ଫାଷ୍ଟ ନଜର କର। କ୍ୱେଶ୍ଚିନ୍ଟି କ'ଣ ଅଛି ନା, ହୁ, ହୁ ମିନ୍ସ କିଏ, ମେଡ୍ ମାନେ ନିର୍ମାଣ କରିଛନ୍ତି ବା ତିଆରି କରିଛନ୍ତି ଆମେ କହିପାରିବା। All these things, all these things ଯେଉଁ ଲେଖା ହେଲା, ତାର ମାନେ ହେଉଛି ଏ ସମସ୍ତ ଜିନିଷକୁ ନିର୍ମାଣ କରିଛନ୍ତି। କିଏ କରିଛନ୍ତି? ତେଣୁ ବର୍ତ୍ତମାନ ଆନ୍ସର୍ ଉପରେ ନଜର ପକାଇବା। ମାନେ ପ୍ରକୃତରେ ଆମେ ପରମେଶ୍ୱର ମଧ୍ୟ କହିପାରିବା। ଓକେ, ପରମେଶ୍ୱର, ଭଗବାନ ବା ପ୍ରଭୁ ଈଶ୍ୱର ଯାହା କହିଲେ ବି ଚଳିବ। ମେଡ୍ ମାନେ ତ ଆମେ ଜାଣିଛେ, ନିର୍ମାଣ କରିଛନ୍ତି ବା ତିଆରି କରିଛନ୍ତି। ଅଲ୍ these things ମାନେ ଏହି ସମସ୍ତ ଜିନିଷକୁ। ମନେ ରଖ, ଅଲ୍ these things ମାନେ ହେଉଛି ଏଇଠୁ ହେବ ଅଲ୍ ଏହି ସମସ୍ତ ଜିନିଷକୁ, ଏଟାର ହେଉଛି ଅଲ୍ these things. ବର୍ତ୍ତମାନ ପ୍ରତି ୱାର୍ଡ଼ର ମିନିଂ ଆମେ ଜାଣିଗଲେ। କ୍ୱେଶ୍ଚିନ୍ ନମ୍ବର 3 କ'ଣ ଅଛି ନା, what are the little things mentioned in the poem? Little କହିଲେ ଥିଙ୍ଗସ୍, କ୍ଷୁଦ୍ର ଜିନିଷ ଗୁଡ଼ିକ। ଏଇଟା ମନେ ରଖ, ଲିଟିଲ୍ ଥିଙ୍ଗସ୍ ଯେଉଁ ଅଛି, ଏଇଟା ହେଉଛି କ୍ଷୁଦ୍ର ଜିନିଷ ଗୁଡ଼ିକ। ମେନସନ୍ କଲେ ଉଲ୍ଲେଖିତ। ଓକେ, ଏଟା ଯେଉଁ ମେନସନ୍ ମାନେ ଉଲ୍ଲେଖିତ। In the poem, in the poem ମାନେ କବିତାରେ। ଏଇଟା ଯେଉଁ ଇନ୍ the poem ଅଛି, ତାର ମାନେ ହେଉଛି ଏହି କବିତାରେ ବା ଖାଲି କବିତାରେ କହିପାରିବା। ଲିଟିଲ୍ ମାନେ ଜାଣିଛୁ ତ ଆମେ, କ୍ଷୁଦ୍ର ବା ଛୋଟ। ଫ୍ଲାୱାର୍ସ ମାନେ ଫୁଲ, ଲିଟିଲ୍ ମାନେ କ୍ଷୁଦ୍ର, ବାର୍ଡସ୍ ମାନେ ପକ୍ଷୀ। Okay, doubt clear? ପ୍ରତି ୱାର୍ଡ଼ର ମିନିଂ ଆମେ ଜାଣିଗଲେ। ବର୍ତ୍ତମାନ ଯଦି ଏଟାକୁ ଆମେ ଓଡ଼ିଆରେ ଅନୁବାଦ କରିବା, କ'ଣ ହେବ ନା, କବିତାରେ ଉଲ୍ଲେଖିତ କ୍ଷୁଦ୍ର ଜିନିଷ ଗୁଡ଼ିକ ହେଉଛି କ୍ଷୁଦ୍ର ଫୁଲ ଓ କ୍ଷୁଦ୍ର ପକ୍ଷୀ। ବର୍ତ୍ତମାନ ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 4କୁ। କ୍ୱେଶ୍ଚିନ୍ ନମ୍ବର 4 କ'ଣ ଅଛି? How does the poet describe the beauty of flowers? ତାହେଲେ ଏହାର ଓଡ଼ିଆ ଅନୁବାଦରେ ଯଦି କରିବା, କ'ଣ ହେବ ନା, କବି କିପରି ଫୁଲ ଗୁଡ଼ିକର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିଛନ୍ତି? ତାର ଆନ୍ସର୍ଟି କ'ଣ ହେବ? The poet describe that God has given bright colours to flowers.
When a little flower blooms, it looks beautiful and its brightness attract each other. ବର୍ତ୍ତମାନ ଏହାର ଉତ୍ତର ଉପରେ ନଜର ପକାଇବା। ଉତ୍ତରଟିର ଅନୁବାଦ ଦେଖିବା କ'ଣ ଉତ୍ତରଟି ତ କୁହାଗଲା। ଉତ୍ତରଟିର ଅନୁବାଦ ହେଉଛି, କବି ବର୍ଣ୍ଣନା କରନ୍ତି ଯେ ବା କରିଛନ୍ତି ଯେ, ଯାହା କହିଲେ ବି ହେବ। କବି ବର୍ଣ୍ଣନା କରିଛନ୍ତି ଯେ ଭଗବାନ ଫୁଲମାନଙ୍କୁ ଉଜ୍ଜଳ ରଙ୍ଗ ଦେଇଛନ୍ତି। ଯେତେବେଳେ ଏକ କ୍ଷୁଦ୍ର ଫୁଲ ଫୁଟେ, ଏହା ସୁନ୍ଦର ଦେଖାଯାଏ ଏବଂ ଏହାର ଉଜ୍ଜଳତା ଅନ୍ୟମାନଙ୍କୁ ଆକର୍ଷିତ କରିଥାଏ। ବର୍ତ୍ତମାନ ଏହା କହିଦେଲି, ଆନ୍ସର୍ଟିର ଓଡ଼ିଆ ମିନିଂ କହିଦେଲି, କିନ୍ତୁ ଓଡ଼ିଆ ମିନିଂ ପରେ ବି ବହୁତ ପିଲାର ଡାଉଟ୍ ଥିବ। ସେମାନଙ୍କୁ ଯଦି ଆନ୍ସର୍ଟିର ଓଡ଼ିଆ ମିନିଂ କୁହାଯାଏ, ସେମାନେ ଆନ୍ସର୍ଟିକୁ ଇଂଲିଶରେ ଲେଖିଦେବେ, କିନ୍ତୁ ତା ଓଡ଼ିଆରେ ବୁଝେଇ ପାରିବେ ନାହିଁ। ତେଣୁକରି ପ୍ରତି ୱାର୍ଡ଼ର ମିନିଂ ଜାଣ, ଯାହାକି ତୁମର ସର୍ଟ କ୍ୱେଶ୍ଚନ୍ ପାଇଁ ନିହାତି ଦରକାର। ଏବଂ ସେଇ ସର୍ଟ କ୍ୱେଶ୍ଚନ୍ ବେଳେ ବହି ଭିତରୁ ଯେତେବେଳେ ଆସିବ, ସେତେବେଳେ ତୁମେ ବଣା ହେବ, କାରଣ ପ୍ରତି ୱାର୍ଡ଼ର ମିନିଂ କେହି ଜାଣିନଥାନ୍ତି। ତାହେଲେ ଦେଖ ତ, ପୋଏଟ୍ ମାନେ କବି, ଡେସ୍କ୍ରାଇବ୍ ବର୍ଣ୍ଣନା କରନ୍ତି ବା କରିଛନ୍ତି, ଯାହା କହିଲେ ହେବ। ଦ ଗଡ଼୍ ମାନେ ତ ଆମେ ଜାଣିଛେ ଭଗବାନ। ହାଜ୍ ଗିଭେନ୍, ହାଜ୍ ଗିଭେନ୍ ମାନେ କ'ଣ ହେବ? ଦେଇଛନ୍ତି। ହାଜ୍ ଗିଭେନ୍ ମିନ୍ସ ଦେଇଛନ୍ତି। କ'ଣ? ତାପରେ ହଏନ୍ ଦେଖିବା। ହଏନ୍ ମାନେ ଯେତେବେଳେ, ଏ ମିନ୍ସ ଏକ, ଲିଟିଲ୍ କ୍ଷୁଦ୍ର, ଫ୍ଲାୱାର୍ସ ମିନ୍ସ ଫୁଲ, ବ୍ଲୁମ୍ସ, ବ୍ଲୁମ୍ସ ମାନେ କ'ଣ ନା ଫୁଟେ ବା ଫୁଟିଥାଏ। ଇଟ୍ ଲୁକ୍ସ, ଏହା ଲୁକ୍ସ ମାନେ ଦେଖାଯାଏ, ବ୍ୟୁଟିଫୁଲ୍ ମାନେ ସୁନ୍ଦର, ମାନେ ଏବଂ, it's ଏହାର, ବ୍ରାଇଟନେସ୍, ବ୍ରାଇଟନେସ୍ ମିନ୍ସ ଉଜ୍ଜଳତା, ଆଟ୍ରାକ୍ଟ ଇଚ୍ ଆଦର, ଆଟ୍ରାକ୍ଟ ମାନେ ପରସ୍ପରକୁ ଆକର୍ଷିତ କରିଥାଏ, କିମ୍ବା ଆମେ ତାକୁ କହିପାରିବା ଅନ୍ୟମାନଙ୍କୁ ଆକର୍ଷିତ କରିଥାଏ। ଏଇଟା ଯେଉଁ ଆଦର୍ସ ଲାଷ୍ଟରେ ଅଛି, ଲାଷ୍ଟରେ ଦେଖ ଯେଉଁ ଆଦର୍ସ ଅଛି, ଏଇଟା ଆଦର୍ସ ମାନେ ଅନ୍ୟମାନଙ୍କୁ ହେଲା, ଆଟ୍ରାକ୍ଟ ମାନେ ଆକର୍ଷିତ କରିଥାଏ। ବର୍ତ୍ତମାନ ଡାଉଟ୍ କ୍ଲିୟର ହେଇଗଲା। କ୍ୱେଶ୍ଚନ୍ ନମ୍ବର 5 ଦେଖିବା। କ୍ୱେଶ୍ଚନ୍ ନମ୍ବର 5 କ'ଣ ଅଛି ନା, How does the poet describe the little birds? କବି କିପରି କ୍ଷୁଦ୍ର ପକ୍ଷୀ ଗୁଡ଼ିକୁ ବର୍ଣ୍ଣନା କରିଛନ୍ତି? ଏହାର ଆନ୍ସର୍ କ'ଣ ହେବ? The poet describes that the little birds that sing sweetly are made by God. God has made their tiny wings which help them to fly. କବି ବର୍ଣ୍ଣନା କରିଛନ୍ତି ଯେ ବା କରନ୍ତି ଯେ ଯେଉଁ କ୍ଷୁଦ୍ର ପକ୍ଷୀମାନେ ମଧୁର ସ୍ୱରରେ ଗୀତ ଗାଆନ୍ତି, ମଧୁର ସ୍ୱରରେ ଗୀତ ଗାଆନ୍ତି, ସେମାନଙ୍କୁ ଭଗବାନ ସୃଷ୍ଟି କରିଛନ୍ତି। ଭଗବାନ ସେମାନଙ୍କର କ୍ଷୁଦ୍ର ଡେଣା ତିଆରି କରିଛନ୍ତି, ଯାହା ସେମାନଙ୍କୁ ଉଡ଼ିବାରେ ସାହାଯ୍ୟ କରେ। ବର୍ତ୍ତମାନ ୱାର୍ଡ଼ ଉପରେ ଟିକେ ନଜର ପକାଇଦେବା। ଦ ପୋଏଟ୍ ମାନେ ତ କବି ଆମେ ଜାଣିଛେ, ଡେସ୍କ୍ରାଇବ୍ ମାନେ ବର୍ଣ୍ଣନା କରିଛନ୍ତି, ଦ ଲିଟିଲ୍ ବାର୍ଡ଼ସ୍ କ୍ଷୁଦ୍ର ପକ୍ଷୀମାନେ, ଦ୍ୟାଟ୍ ମାନେ ଏଠି ଯେଉଁ ହେବ, that Singh, Singh ମାନେ ଗୀତ ଗାଇଥାନ୍ତି, ସୁଇଟଲି ମଧୁର ସ୍ୱରରେ, ମେଡ୍ ମାନେ ତ ଜାଣିଛନ୍ତି ଭଗବାନ ସୃଷ୍ଟି କରୁଛନ୍ତି, ଗଡ଼୍ ମାନେ ଭଗବାନ, ଗଡ଼୍ ହାଜ୍ ମେଡ୍ there, there କଲେ ସେମାନଙ୍କର, ଟିନି ମିନ୍ସ କ୍ଷୁଦ୍ର ବା ଛୋଟ କହିପାରିବା ଆମେ, ୱିଙ୍ଗସ୍ କଲେ ଡେଣା, which କଲେ ଯାହା, which ମାନେ ଜାଣିଲେ ଆମେ କ'ଣ ନା ଯାହା, ଦେମ୍ କଲେ ସେମାନଙ୍କୁ, ହେଲ୍ପ କଲେ ସାହାଯ୍ୟ କରିଥାଏ, ଫ୍ଲାଏ କଲେ ଉଡ଼ିବାରେ। ଓକେ, ତାହେଲେ ଯଦି ଆମେ ତାକୁ ଓଡ଼ିଆ ଅନୁବାଦ କରିବା କ'ଣ ହେବ ନା, କବି ବର୍ଣ୍ଣନା କରିଛନ୍ତି ଯେ ବା କରନ୍ତି ଯେ ଯେଉଁ କ୍ଷୁଦ୍ର ପକ୍ଷୀମାନେ ମଧୁର ସ୍ୱରରେ ଗୀତ ଗାଆନ୍ତି, ସେମାନଙ୍କୁ ଭଗବାନ ସୃଷ୍ଟି କରିଛନ୍ତି। ଭଗବାନ ସେମାନଙ୍କର କ୍ଷୁଦ୍ର ଡାଣା ତିଆରି କରିଛନ୍ତି, ଯାହା ସେମାନଙ୍କୁ ଉଡ଼ିବାରେ ସାହାଯ୍ୟ କରେ। ବର୍ତ୍ତମାନ କ'ଣ ଅଛି? How is the mountain described in the poem? କବିତାରେ ପର୍ବତ କିପରି ବର୍ଣ୍ଣିତ ହୋଇଛି? ଏଠି ୱାର୍ଡ଼ ଉପରେ ଟିକେ ନଜର ପକାଇଦେବା। କ'ଣ ହେବ ନା, ହାଉ ମାନେ କିପରି, ମାଉଣ୍ଟେନ୍ ମିନ୍ସ ପର୍ବତ, ଡେସ୍କ୍ରାଇବ୍ ମାନେ ବର୍ଣ୍ଣିତ ହୋଇଛି ବା ବର୍ଣ୍ଣନା କରାଯାଇଛି, ଯାହା କହିଲେ ହେବ ବର୍ଣ୍ଣନା କରାଯାଇଛି। ଇନ୍ the poem କଲେ ଏହି କବିତାରେ। ତାହେଲେ ଏଟାକୁ ଯଦି ଆମେ ଜଏଣ୍ଟ କରିଦେବା, କ'ଣ ହେବ ନା ଏହି କବିତାରେ ପର୍ବତ କିପରି ଭାବରେ ବର୍ଣ୍ଣନା କରାଯାଇଛି, ବା ଆମେ କହିପାରିବା କବିତାରେ ପର୍ବତ କିପରି ବର୍ଣ୍ଣିତ ହୋଇଛି। ତାହେଲେ ଆନ୍ସର୍ଟି ଉପରେ ନଜର ପକାଇବା ବର୍ତ୍ତମାନ। In the poem, the mountain is described as purple headed. ତାହେଲେ ୱାର୍ଡ଼ ଉପରେ ନଜର ପକାଇବା। ଇନ୍ the poem କହିଲେ ଏହି କବିତାରେ, ଦ ମାଉଣ୍ଟେନ୍ କହିଲେ ପର୍ବତକୁ, is describe କଲେ ବର୍ଣ୍ଣନା କରାଯାଇଛି, ପର୍ପଲ୍ ମିନ୍ସ ବାଇଗଣୀ ରଙ୍ଗ, ହେଡେଡ୍ ମିନ୍ସ ମସ୍ତକ ବିଶିଷ୍ଟ। ଓକେ, ବର୍ତ୍ତମାନ ସବୁ ୱାର୍ଡ଼ର ମିନିଂ ଗୁଡ଼ିକ ହେଇଗଲା। କ'ଣ ନା କବିତାରେ ପର୍ବତକୁ ବାଇଗଣୀ ରଙ୍ଗର ମସ୍ତକ ବିଶିଷ୍ଟ ବୋଲି ବର୍ଣ୍ଣନା। ତାହେଲେ କ୍ୱେଶ୍ଚନର ଦେଖିବା ୱାର୍ଡ଼ ମିନିଂ ଗୁଡ଼ିକ। ହ୍ୱାଇ ମାନେ କାହିଁକି। ଏଠି ଦେଖିବା, ହ୍ୱାଇ ମାନେ କାହିଁକି। ଏଠି ଯେଉଁ ଅଛି କାହିଁକି। Does it appear so? Appear means ଦେଖାଯାଏ, ଇଟ୍ କହିଲେ ଏହା, ଡୁଜ୍ ମିନ୍ସ ଏପରି। କ୍ଲିଅର? ସବୁ ୱାର୍ଡ଼ ଗୁଡ଼ିକ ମିନିଂ ଜାଣିଗଲ। ହ୍ୱାଇ ମାନେ କାହିଁକି, ଡୁଜ୍ ମାନେ ଏପରି, ଇଟ୍ ମାନେ ଏହା, ଆପିୟର ମିନ୍ସ ଦେଖାଯାଏ, ସୋ ଆପିୟର ମିନ୍ସ ଦେଖାଯାଏ। ତାହେଲେ ଅଲ୍ ସେଣ୍ଟେନ୍ସର ମିନିଂଟା, ସେଣ୍ଟେନ୍ସର ଅନୁବାଦ କ'ଣ ହେବ? Why does it appear so? ଏହା କାହିଁକି ଏପରି ଦେଖାଯାଏ? ଦେଖିବା ତାର ଆନ୍ସର ବର୍ତ୍ତମାନ ଦେଖିବା। The bluish red rays of the setting sun make the mountain look purple. And the bluish red, first ଦେଖିବା କ'ଣ bluish red. Bluish red means Neel Lal, raise means Rashmi, setting ଅସ୍ତଗାମୀ, sun means ସୂର୍ଯ୍ୟର, make the mountain, mountain means ପର୍ବତ, ମେକ୍ ମାନେ କରି ଦେଖାଏ ବା କରିଥାଏ, ରଙ୍ଗର ରଙ୍ଗ ବାଇଗଣୀ ରଙ୍ଗ ଭଳି କରିଥାଏ, ଏଟାକୁ ମେକ୍ କୁହାଯାଏ। ତାହେଲେ ତାପରେ କ'ଣ ଆଉ ଗୋଟେ ରହିଲା? ପର୍ପଲ୍। ପର୍ପଲ୍ ମିନ୍ସ ବାଇଗଣୀ ରଙ୍ଗ, ଲୁକ୍ କଲେ ଦେଖାଯାଏ ବା ଦେଖିଥାଏ ଯେଉଁଟା, ମେକ୍ ମାନେ ତିଆରି କରିବା, ମାନେ ସେଇ ଟାଇପ୍ର ରଙ୍ଗଟା ସେ ତିଆରି କରିଥାଏ, ତାକୁ ମେକ୍ କୁହାଯାଏ। ଲୁକ୍ ମାନେ ଦେଖାଯାଏ। ତାହେଲେ ଆଉ ଗୋଟେ କ'ଣ ରହିଲା? ମାଉଣ୍ଟେନ୍ ଟପ୍। ଏଇଠି ଗୋଟେ ଅଛି ଦେଖ, ଟପ୍ ବୋଲି ଏଇଟା ମିଶିଛି ଟପ୍। ଟପ୍ ମିନ୍ସ ଶୀର୍ଷ, ଶୀର୍ଷକୁ, ଆଉ ଖାଲି ମାଉଣ୍ଟେନ୍ ମିନ୍ସ ପର୍ବତର। ଓକେ, କ୍ଲିଅର? ସବୁ ମିନ୍ସ ଗୁଡ଼ିକ ଜାଣିଗଲ। ବର୍ତ୍ତମାନ ଏହାର ଓଡ଼ିଆଟି କ'ଣ ହେବ ତାହେଲେ? ଅସ୍ତଗାମୀ ସୂର୍ଯ୍ୟର ନୀଳ ଲାଲ ରଶ୍ମି ପର୍ବତର ଶୀର୍ଷକୁ ବାଇଗଣୀ ରଙ୍ଗର କରି ଦେଖାଏ ବା ବାଇଗଣୀ ରଙ୍ଗ ଭଳି ଦେଖାଯାଏ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 8 ଯିବା। କ୍ୱେଶ୍ଚିନ୍ ନମ୍ବର 8 କ'ଣ ଅଛି ନା, What brightness of the sky? ଆକାଶକୁ କ'ଣ ଉଜ୍ଜଳିତ କରିଥାଏ ନା ତାର ଆନ୍ସର୍ ଦେଖିବା ଯଦି କ'ଣ ହେବ ନା the sunrise and the sunset. What brightness of the sky? ଆକାଶକୁ କ'ଣ ଉଜ୍ଜଳିତ କରିଥାଏ? ଯଦି ୱାର୍ଡ଼ ମିନିଂ ଗୁଡ଼ିକ ଦେଖିବା ଆମେ, କ'ଣ ହେବ ନା ହ୍ୱାଟ୍ ମାନେ କ'ଣ ଆମେ ଜାଣିଛେ, ବ୍ରାଇଟନେସ୍ ମାନେ ଉଜ୍ଜଳିତ, of the sky, of the sky means ଆକାଶକୁ, ଆକାଶକୁ କ'ଣ କରିଥାଏ, ଅଫ୍ ମିନ୍ କରିଥାଏ ଏଠି ହେବ, ସ୍କାଇ ମାନେ ଆକାଶକୁ ହେବ। ଓକେ, କ'ଣ କ'ଣ କହିଲି ନା ହ୍ୱାଟ୍ ମାନେ କ'ଣ, ବ୍ରାଇଟନେସ୍ ମାନେ ଉଜ୍ଜଳିତ, ଅଫ୍ ମିନ୍ସ କରିଥାଏ, ସ୍କାଇ ମିନ୍ସ ଆକାଶକୁ। ଓକେ, ତାହେଲେ ଆକାଶକୁ କ'ଣ ଉଜ୍ଜଳିତ କରିଥାଏ ନା ଦ ସୂର୍ଯ୍ୟୋଦୟ ମିନ୍ସ ସନରାଇଜ୍, ଏଣ୍ଡ କଲେ ଏବଂ, ସୂର୍ଯ୍ୟାସ୍ତ ମିନ୍ସ ଦ ସନସେଟ୍। ଆକାଶକୁ ଅଫ୍ the sky, ଆକାଶକୁ means sky, of the ମାନେ କରିଥାଏ, ଉଜ୍ଜଳିତ ମିନ୍ସ ବ୍ରାଇଟନେସ୍। ଓକେ, ସବୁ ୱାର୍ଡ଼ ଗୁଡ଼ିକ ମିନିଂ ଜାଣିଗଲ। ଆନ୍ସର୍ ଓଡ଼ିଆ କ'ଣ ହେବ ନା ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ଆକାଶକୁ ଉଜ୍ଜଳିତ କରିଥାଏ। ତାହେଲେ କ୍ୱେଶ୍ଚନ୍ ନମ୍ବର 9 ଦେଖିବା ବର୍ତ୍ତମାନ। କ୍ୱେଶ୍ଚନ୍ ନମ୍ବର 9 କ'ଣ ଅଛି ନା How does the sky look during the sunset? ସୂର୍ଯ୍ୟାସ୍ତ ସମୟରେ ଆକାଶ କିପରି ଦେଖାଯାଏ? The sky looks bright during the sunset. Okay, ବର୍ତ୍ତମାନ ଟିକେ ୱାର୍ଡ଼ ଉପରେ ଟିକେ ନଜର ପକାଇଦେବା। ହାଉ ମିନ୍ସ କିପରି, ଦ ସ୍କାଇ କଲେ ଆକାଶ, ଲୁକ୍ କଲେ ଦେଖାଯାଏ, ଡ୍ୟୁରିଂ କଲେ ସମୟରେ, ଦ ସନସେଟ୍ ମିନ୍ସ ସୂର୍ଯ୍ୟାସ୍ତ। ତ ମିନିଂ ଗୁଡ଼ିକ ଜାଣିଗଲେ, ସୂର୍ଯ୍ୟାସ୍ତ ସମୟରେ ଆକାଶ ଉଜ୍ଜଳ ଦେଖାଯାଏ। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 10 ଦେଖିବା। କ୍ୱେଶ୍ଚନ୍ ନମ୍ବର 10 ଅଛି, Which are the two seasons mentioned in the poem? କେଉଁ ଋତୁ ଦୁଇଟି କବିତାରେ ଉଲ୍ଲେଖିତ ହୋଇଛି? The two seasons mentioned in the poem are winter and summer. ତାହେଲେ ଏହାର ଓଡ଼ିଆଟି କ'ଣ ହେବ ନା, କବିତାରେ ଉଲ୍ଲେଖିତ ଦୁଇଟି ଋତୁ ହେଉଛି ଶୀତ ଋତୁ ଏବଂ ଗ୍ରୀଷ୍ମ ଋତୁ। ଟିକେ ୱାର୍ଡ଼ ମିନିଂ ଉପରେ ନଜର ପକାଇଦେବା। Question number 10. Which are the two seasons mentioned in the poem? Which କଲେ କେଉଁ, are the two ଯେହେତୁ ଦୁଇଟି ଲାଗିଛି ତେଣୁ ଆର୍ ହେଇଛି। ଟୁ ସିଜନ୍ସ, ଟୁ ସିଜନ୍ସ କହିଲେ କ'ଣ? ଦୁଇଟି ଋତୁ। ସିଜନ୍ସ ମିନ୍ସ ଋତୁ, ମେନସନ୍ କହିଲେ ଉଲ୍ଲେଖିତ ହୋଇଛି, ଇନ୍ the poem ମାନେ ଏହି କବିତାରେ ବା ଖାଲି କବିତାରେ ଆମେ କହିପାରିବା। ଓକେ, ତାହେଲେ ବର୍ତ୍ତମାନ କ'ଣ ହେଲା? କେଉଁ ଋତୁ ଦୁଇଟି କବିତାରେ ଉଲ୍ଲେଖିତ ହୋଇଛି? ଆନ୍ସର ହେଉଛି the two seasons mentioned in the poem are winter and summer. And the two seasons means ଦୁଇଟି ଋତୁ, ମେନସନ୍ ମିନ୍ସ ଉଲ୍ଲେଖିତ ହୋଇଛି, ଇନ୍ the poem ବୋଲେ ଏହି କବିତାରେ ବା ଖାଲି କବିତାରେ କହିପାରିବା, ଆର୍ ୱିଣ୍ଟର କଲେ ଶୀତ ଋତୁ, ଆଣ୍ଡ କଲେ ଏବଂ ସମର କଲେ ଗ୍ରୀଷ୍ମ ଋତୁ। ଓକେ, କବିତାରେ ଉଲ୍ଲେଖିତ ଦୁଇଟି ଋତୁ ହେଉଛି ଶୀତ ଋତୁ ଏବଂ ଗ୍ରୀଷ୍ମ ଋତୁ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 11। 11 ନମ୍ବର କ'ଣ କହୁଛି? Why does the poet consider the summer sun pleasant? ଗ୍ରୀଷ୍ମକାଳୀନ ସୂର୍ଯ୍ୟକୁ କବି କାହିଁକି ଆନନ୍ଦଦାୟକ ବୋଲି କହିଛନ୍ତି? The summer comes after the winter and it gives great relief to the winter hit people. The summer sun is warm and comfortable, so the poet consider the summer sun pleasant. And why does the poet consider the consider means କ'ଣ ହେବ? କହିଛନ୍ତି। କନସିଡର ମିନ୍ସ ମନେ ରଖ କହିଛନ୍ତି। ଦ ସମର କହିଲେ ଗ୍ରୀଷ୍ମକାଳୀନ, ସନ୍ ପ୍ଲିଜାଣ୍ଟ, ପ୍ଲିଜାଣ୍ଟ ମିନ୍ସ ଆନନ୍ଦଦାୟକ। ସନ୍ ମାନେ ତ ଜାଣିଛ ସୂର୍ଯ୍ୟଙ୍କୁ, ପ୍ଲିଜାଣ୍ଟ ମିନ୍ସ ଆନନ୍ଦଦାୟକ। ତାପରେ ଆନ୍ସର ଦେଖିବା। The summer comes after the winter. The summer ମାନେ ଗ୍ରୀଷ୍ମ ଋତୁ, କମ୍ସ କହିଲେ ଆସେ ବା ଆସିଥାଏ, ଆଫ୍ଟର କହିଲେ ପରେ, ଦ ୱିଣ୍ଟର ଯେଉଁ ଅଛି ତାର ମାନେ ହେଉଛି ଶୀତ ଋତୁ, ମାନେ ଗ୍ରୀଷ୍ମ ଶୀତ ଋତୁ ପରେ ଆସିଥାଏ, ଗ୍ରୀଷ୍ମ ଋତୁ ଶୀତ ପରେ ଆସେ। ତାପରେ କ'ଣ? ଇଟ୍ କହିଲେ ଏହା, ଗୋଟେ ଗୋଟେ ୱାର୍ଡ଼ର ମିନିଂ ମୁଁ କହୁଛି। ଗିଭ୍ସ ପାଉଥିବା, ଗ୍ରେଟ୍ ରିଲିଫ୍ କହିଲେ ବହୁତ ଆରାମ, ଟୁ the relief ମାନେ ଏଠି ଆରାମ ମନେ ରଖିଥାଅ, ଗ୍ରେଟ୍ ମାନେ ବହୁତ, to the winter hit people ଶୀତରେ କଷ୍ଟ ପାଉଥିବା ଲୋକଙ୍କୁ, ୱିଣ୍ଟର ହିଟ୍ ପିପୁଲ୍ କହିଲେ ଶୀତରେ କଷ୍ଟ ପାଉଥିବା ଲୋକଙ୍କୁ କ'ଣ ଦେଇଥାଏ? ଗୋଟେ ୱାର୍ଡ଼ର ମିନିଂ ଆମେ ପାଇଗଲେ କ'ଣ ନା ଗିଭ୍ସ ମାନେ ଏଠି ନା ଦିଏ ବା ଦେଇଥାଏ ହେବ ଏଠି। ଓକେ, ଆରାମ ଦେଇଥାଏ, ସରିଲା। ତାର ନେକ୍ସଟ ଦେଖିବା କ'ଣ? The summer sun is warm and comfortable. Summer କହିଲେ ଗ୍ରୀଷ୍ମ ଋତୁ, ଗ୍ରୀଷ୍ମ ଋତୁରେ କ'ଣ ହେଇଥାଏ? ସନ୍ କହିଲେ ସୂର୍ଯ୍ୟର କିରଣ ବା ଏଠି ସୂର୍ଯ୍ୟ ଯାହା କୁହାଯାଏ, is warm, warm means ଉଷୁମ, ଆଣ୍ଡ କମ୍ଫର୍ଟେବୁଲ୍, କମ୍ଫର୍ଟେବୁଲ୍ ମିନ୍ସ ଆରାମଦାୟକ ଅଟେ। ତାହେଲେ ଗ୍ରୀଷ୍ମ ଋତୁରେ ସୂର୍ଯ୍ୟର କିରଣ କ'ଣ ଥାଏ ନା ଆରାମଦାୟକ ଥାଏ। ସୋ ଦ ପୋଏଟ୍, ସେଥିପାଇଁ, ସୋ କଲେ ତେଣୁ କହିପାରିବା ବା ସେଥିପାଇଁ କହିପାରିବା। ଦ ପୋଏଟ୍ କଲେ କବି, କନସିଡର ମିନ୍ସ କହିଛନ୍ତି, ଦ ସମର କଲେ ଗ୍ରୀଷ୍ମକାଳୀନ, ସନ୍ କଲେ ସୂର୍ଯ୍ୟଙ୍କୁ, ପ୍ଲିଜାଣ୍ଟ କଲେ ଆନନ୍ଦଦାୟକ ବୋଲି କହିଛନ୍ତି। ଓକେ, କ୍ୱେଶ୍ଚନ୍ ନମ୍ବର 12 ଦେଖିବା। କ୍ୱେଶ୍ଚନ୍ ନମ୍ବର 12 କ'ଣ ଅଛି ନା, What do we enjoy in green wood? ଆମେ ସବୁଜ ଅରଣ୍ୟରେ କ'ଣ ଉପଭୋଗ କରୁ?
ଆମେ ସବୁଜ ଅରଣ୍ୟରେ କ'ଣ ଉପଭୋଗ କରୁ? ତାର ଏଠି ଗୋଟେ ଦୁଇଟି ଡିଫିକଲ୍ଟ ୱାର୍ଡ଼ ଅଛି। ହ୍ୱାଟ୍ ମାନେ ଜାଣିଛୁ ଆମେ କ'ଣ? We କହିଲେ ଆମେ ବା ଆମ୍ଭେମାନେ, ଏନ୍ଜୟ ମିନ୍ସ ଉପଭୋଗ କରିଥାଉ। ଇନ୍ କହିଲେ ରେ, ମନେ ରଖ, ଇନ୍ ମାନେ ଏଠି ଯେଉଁ ରେ ଅଛି, ଅରଣ୍ୟରେ। ଗ୍ରୀନ୍ ଉଡ୍ ମିନ୍ସ ସବୁଜ ଅରଣ୍ୟ। ଗ୍ରୀନ୍ ଉଡ୍ ମିନ୍ସ ସବୁଜ ଅରଣ୍ୟ। ଗ୍ରୀନ୍ ଉଡ୍ ମାନେ ସବୁଜ ଅରଣ୍ୟ। ଯେଉଁ ଇନ୍ ଅଛି, ଇନ୍ ମାନେ ହେଉଛି ରେ, ଅରଣ୍ୟରେ ଯେଉଁ ହେଲା, ତେଣୁ ଇନ୍ ହେଲା। ଏନ୍ଜୟ ମିନ୍ସ ଉପଭୋଗ କରୁ। ଓକେ, ଆନ୍ସର୍ କ'ଣ ହେବ? We enjoy the beauty of the tall tree in the green wood. ତାର ଏଠି ବି ଡିଫିକଲ୍ଟ ୱାର୍ଡ଼ ଉପରେ ଟିକେ ନଜର ପକାଇବା। We ମାନେ ଆମ୍ଭେମାନେ ବା ଆମେ, ଏନ୍ଜୟ ମିନ୍ସ ଉପଭୋଗ କରିଥାଉ, ଦ ବ୍ୟୁଟି, ବ୍ୟୁଟି ମିନ୍ସ ସୌନ୍ଦର୍ଯ୍ୟ, ଅଫ୍ କଲେ ର, ମନେ ରଖିଥାଅ, ଗଛର ଯେଉଁ ହେଲା, ଦ ଟଲ୍ ଟ୍ରି କହିଲେ ଉଚ୍ଚ ଗଛ ଗୁଡ଼ିକ। ଦ ଟଲ୍ ଟ୍ରି ମାନେ ଉଚ୍ଚ ଗଛ ଗୁଡ଼ିକ। ଅଫ୍ ଯେହେତୁ ଲାଗିଛି, କ'ଣ ହେଇଛି? ଉଚ୍ଚ ଗଛ ଗୁଡ଼ିକରେ କ'ଣ ହେଲା? The tall tree, the tall trees means ଉଚ୍ଚ ଗଛ ଗୁଡ଼ିକ। ଅଫ୍ ଯେହେତୁ ଅଛି, ର, ଗଛ ଗୁଡ଼ିକର କ'ଣ ନା ସୌନ୍ଦର୍ଯ୍ୟ କହିଲେ ବ୍ୟୁଟି ଉପଭୋଗ କରିଥାଉ। ଏନ୍ଜୟ ମାନେ ଉପଭୋଗ କରିବା। ଗ୍ରୀନ୍ ଉଡ୍, ଏ ଯେଉଁ ଗ୍ରୀନ୍ ଉଡ୍ ଦେଲା, ଏଟା କ'ଣ? ସବୁଜ ଅରଣ୍ୟରେ। ଓକେ, ସବୁ ୱାର୍ଡ଼ ଗୁଡ଼ିକ ମିନିଂ ହେଇଗଲା। ତାହେଲେ ଓଡ଼ିଆରେ କ'ଣ ହେବ ନା ଆମେ ସବୁଜ ଅରଣ୍ୟରେ ଉଚ୍ଚ ଗଛ ଗୁଡ଼ିକର ସୌନ୍ଦର୍ଯ୍ୟ ଉପଭୋଗ କରୁ। କ୍ୱେଶ୍ଚିନ୍ ନମ୍ବର 13 ଦେଖିବା। କ୍ୱେଶ୍ଚିନ୍ ନମ୍ବର 13 କ'ଣ ଅଛି ନା how are the meadows useful for us? ଘନ ତୃଣଭୂମି ଗୁଡ଼ିକ ଆମ ପାଇଁ କିପରି ଉପଯୋଗୀ ଅଟନ୍ତି? ଆନ୍ସର୍ ହେଉଛି, the meadows are open area of grassland where people play different games. ତାହେଲେ ତାର ୱାର୍ଡ଼ ମିନିଂ ଉପରେ ଟିକେ ନଜର ପକାଇବା। ହାଉ ମାନେ କିପରି। 13 ନମ୍ବର କ୍ୱେଶ୍ଚିନ୍ଟା ଦେଖ, ହାଉ ମାନେ କିପରି। ଦ ମିଡୋଜ୍ କହିଲେ ଘନ ତୃଣଭୂମି ଗୁଡ଼ିକ, ୟୁଜଫୁଲ୍, ୟୁଜଫୁଲ୍ ମିନ୍ସ ଉପଯୋଗୀ, ଫର୍ ଅସ୍ କହିଲେ ଆମ ପାଇଁ। କ'ଣ ଉପଯୋଗୀ ଅଟନ୍ତି? ୟୁଜଫୁଲ୍ ମିନ୍ସ ଉପଯୋଗୀ ଅଟନ୍ତି। ଓକେ, ତାହେଲେ ଘନ ତୃଣଭୂମି ଗୁଡ଼ିକ ଆମ ପାଇଁ କିପରି ଉପଯୋଗୀ ଅଟନ୍ତି? The meadows means ତୃଣଭୂମି ଗୁଡ଼ିକ, ଓପନ୍ କହିଲେ ଖୋଲା, ଏରିଆ କହିଲେ ସ୍ଥାନ। ଓପନ୍ ମିନ୍ସ ଖୋଲା, ଏରିଆ ମିନ୍ସ ସ୍ଥାନ। ହ୍ୱେୟାର କହିଲେ ଯେଉଁଠାରେ, ପିପୁଲ୍ କହିଲେ ଲୋକମାନେ, ପ୍ଲେ ମାନେ ଖେଳନ୍ତି, କ'ଣ ଡିଫରେଣ୍ଟ କହିଲେ ବିଭିନ୍ନ ପ୍ରକାର, ଗେମ୍ସ କହିଲେ ଖେଳ। ଓକେ, ଏଥିର ପୂର୍ବରୁ ମୁଁ କହିଛି ମିଡୋଜ ମାନେ ତୃଣଭୂମି ଗୁଡ଼ିକ, ଓପନ୍ ମାନେ ଖୋଲା ସ୍ଥାନ। ଘାସ ପଡ଼ିଆର ଗ୍ରାସଲ୍ୟାଣ୍ଡ, ଏଇ ଯେଉଁ ଅଛି ଏଠି ଗ୍ରାସଲ୍ୟାଣ୍ଡ, ଗ୍ରାସଲ୍ୟାଣ୍ଡ ମାନେ କ'ଣ? ଘାସ ପଡ଼ିଆ। ଓକେ, ତାହେଲେ ତୃଣଭୂମି ଗୁଡ଼ିକ ହେଉଛି ଘାସ ପଡ଼ିଆର ଖୋଲା ସ୍ଥାନ, ଯେଉଁଠାରେ ଲୋକମାନେ ବିଭିନ୍ନ ଖେଳ ଖେଳନ୍ତି, ଯେଉଁଟା ଆମ ପ୍ଲେ ଗ୍ରାଉଣ୍ଡ କ'ଣ, ସେଇ ଜିନିଷଟାକୁ ଏଠି ତୃଣଭୂମି କୁହାଯାଇଛି। ବର୍ତ୍ତମାନ question number 14, where do the rushes grow? ନଳତୃଣ ଗୁଡ଼ିକ କେଉଁଠାରେ ବଢ଼ିଥାନ୍ତି? The rushes grow by the water side. The rushes grow by the water side. ନଳତୃଣ ଗୁଡ଼ିକ ଜଳ ପାଖରେ ବଢ଼ିଥାନ୍ତି। ଏଠି ଟିକେ ଡିଫିକଲ୍ଟ ୱାର୍ଡ଼ ଟିକେ ଦେଖିଦେବା। ବର୍ତ୍ତମାନ ଡିଫିକଲ୍ଟ ୱାର୍ଡ଼ ଟିକେ ଦେଖିଦେବା କ୍ୱେଶ୍ଚିନ୍ ନମ୍ବର 14ର। ହ୍ୱେୟାର, ହ୍ୱେୟାର କଲେ କେଉଁଠାରେ। ଓକେ, ଏଠି ଯେଉଁ ଅଛି କେଉଁଠାରେ, ରୁସେସ୍ କଲେ ନଳତୃଣ ଗୁଡ଼ିକ, ଗ୍ରୋ ମାନେ ବଢ଼ିଥାନ୍ତି। Okay, doubt clear? Question number doubt clear ହେଇଗଲା। ହ୍ୱେୟାର କଲେ କେଉଁଠାରେ, ରୁସେସ୍ ମିନ୍ସ ନଳତୃଣ ଗୁଡ଼ିକ, ଗ୍ରୋ ମିନ୍ସ ବଢ଼ିଥାନ୍ତି। ବର୍ତ୍ତମାନ କାହା ଉପରେ ନଜର ପକାଇବା? ଆନ୍ସର୍ ଉପରେ ନଜର। The rushes grow by the water side. The rushes means ନଳତୃଣ ଗୁଡ଼ିକ, ଗ୍ରୋ କଲେ ବଢ଼ିଥାନ୍ତି, by the water side. By ମାନେ ମନେ ରଖିଥାଅ ଏଠି ପାଖରେ, ୱାଟର ସାଇଡ଼୍ କଲେ ଜଳ, ଜଳ ପାଖରେ ବଢ଼ିଥାନ୍ତି। ସାଇଡ଼୍ ମିନ୍ସ ପାଖରେ ହେବ, ବାଇ କଲେ ସେଇ ଜଳ ପାଖରେ।
ତାହେଲେ କ'ଣ ହେଲା ନା ନଳତୃଣ ଗୁଡ଼ିକ ଜଳ ପାଖରେ ବଢ଼ିଥାନ୍ତି। ତାର କ୍ୱେଶ୍ଚନ୍ ନମ୍ବର 15 ଦେଖିବା। କ୍ୱେଶ୍ଚନ୍ ନମ୍ବର 15 କ'ଣ କହୁଛି? Why do people gather rushes? ଲୋକମାନେ ନଳତୃଣ ଗୁଡ଼ିକୁ କାହିଁକି ସଂଗ୍ରହ କରନ୍ତି? Gather rushes every day because they are used for making mats and basket. Word ଉପରେ ଟିକେ ନଜର ପକାଇବା। ହ୍ୱାଇ ମାନେ କାହିଁକି, ଓକେ। ପିପୁଲ୍ ମିନ୍ସ ଲୋକମାନେ, ଗେଦର ମାନେ କ'ଣ? ସଂଗ୍ରହ କରିବା ବା ଏକାଠି କରିବା ଯାହା କୁହାଯାଏ ଆମର। ରୁସେସ୍ ନଳତୃଣ ଗୁଡ଼ିକ। ୱାର୍ଡ଼ର ମିନିଂ ସବୁ ହେଇଗଲା। ବର୍ତ୍ତମାନ ଆନ୍ସାର୍ ଦେଖିବା। ଆନ୍ସାର୍ ମିନିଂ ଗୁଡ଼ିକ ଦେଖିବା। ପିପୁଲ୍ ମିନ୍ସ ଲୋକମାନେ, ଏଭ୍ରିଡେ ମନେ ରଖିଥିବ ମାନେ ପ୍ରତିଦିନ, because କହିଲେ କାରଣ, ଦେ କହିଲେ ସେମାନେ ବା ଲୋକମାନେ, ଯାହା କହିଲେ ବି ହେବ। They are use for making, use means ବ୍ୟବହାର କରିବା ବା ଦରକାରୀ କରିବା, ଯେଉଁଟା ତିଆରି କରିବା। ମେକିଂ ମାନେ ଏଠି ତିଆରି କରିବା ହେବ। ମ୍ୟାଟ୍ସ ମାନେ ଚଟେଇ, ବାସ୍କେଟ୍ ମାନେ ଟୋକେଇ। ଓକେ, ୟୁଜ୍ଡ ଏଇଟା ମନେ ରଖିଥିବ ଗୋଟେ ଆଉ ଗୋଟେ। ୟୁଜ୍ ମିନ୍ସ ବ୍ୟବହାର କରାଯାଏ। ଓକେ, ସେଗୁଡ଼ିକୁ ବ୍ୟବହାର କରାଯାଏ। ଏଠି ଦେ ଆର୍ ମାନେ ସେଗୁଡ଼ିକୁ ବ୍ୟବହାର କରାଯାଏ। କ'ଣ ଗୁଡ଼ିକୁ ନା ନଳତୃଣ ଗୁଡ଼ିକୁ। ମେକିଂ ମାନେ ତିଆରି କରିବାରେ। ଓକେ, ମ୍ୟାଟ୍ସ ମିନ୍ସ ଚଟେଇ, ବାସ୍କେଟ୍ ମିନ୍ସ ଟୋକେଇ। ଓକେ, ତାହେଲେ ଏଥିରେ ଓଡ଼ିଆଟା କ'ଣ ହେବ ନା ଲୋକମାନେ ପ୍ରତିଦିନ ନଳତୃଣ ଗୁଡ଼ିକୁ ସଂଗ୍ରହ କରନ୍ତି କାରଣ ସେଗୁଡ଼ିକୁ ଚଟେଇ ଏବଂ ଟୋକେଇ ତିଆରି କରିବାରେ ବ୍ୟବହାର କରାଯାଏ। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 16 ଦେଖିବା। କ୍ୱେଶ୍ଚନ୍ ନମ୍ବର 16 ଅଛି, Why has God given us eye? ଭଗବାନ ଆମକୁ ଚକ୍ଷୁ ଦେଇଛନ୍ତି କାହିଁକି? ଗିଭେନ୍ ମିନ୍ସ ଦେଇଛନ୍ତି, ଅସ୍ କହିଲେ ଆମକୁ, ଗଡ୍ କହିଲେ ଭଗବାନ, I କହିଲେ କ'ଣ? ଚକ୍ଷୁ। ୱାଇ ମାନେ କାହିଁକି। ଅଲ୍ ହେଇଗଲା। ଭଗବାନ ଆମକୁ ଚକ୍ଷୁ ଦେଇଛନ୍ତି କାହିଁକି? ତାହେଲେ ଆନ୍ସର୍ ଉପରେ ନଜର ପକାଇବା। God has given us eye କହିଲେ ଭଗବାନ ଆମକୁ, ଗଡ୍ କହିଲେ ଭଗବାନ, ଆମକୁ କହିଲେ ଅସ୍, ସୃଷ୍ଟି କରିଥିବା କ'ଣ? କ୍ରିଏଟେଡ୍ ବାଇ, କ୍ରିଏଟେଡ୍ ସୃଷ୍ଟି କରିଥିବା କ'ଣ ନା ସମସ୍ତ ସୁନ୍ଦର, ଅଲ୍ the beautiful. ଏଇଟା ଯେଉଁ ଅଛି ଅଲ୍ the beautiful, ଏଟାର ମାନେ ହେଉଛି ସମସ୍ତ ସୁନ୍ଦର। ଓକେ, ଥିଙ୍ଗସ୍ ଜିନିଷ ଗୁଡ଼ିକୁ, କ୍ରିଏଟେଡ୍ କଲେ ଏଠି କହିଥିଲି ସୃଷ୍ଟି କରିଛନ୍ତି ବା କରିଥିବା କ'ଣ? ଚକ୍ଷୁ ଦେଇଛନ୍ତି କ'ଣ? ତାହେଲେ କ'ଣ ହେବ? ଆଉ ଗୋଟେ ୱାର୍ଡ଼ ଗିଭେନ୍, ଗିଭେନ୍ ମିନ୍ସ ଦେଇଛନ୍ତି, ଅସ୍ କହିଲେ ଆମମାନଙ୍କୁ ବା ଆମକୁ ହେଲା। ଟୁ ସି, ସି ମାନେ ଦେଖିବା ପାଇଁ। ଓକେ, ସବୁ ଡାଉଟ୍ କ୍ଲିୟର ହେଇଗଲା ୱାର୍ଡ଼ ମିନିଂ ଗୁଡ଼ିକ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 17 ଦେଖିବା। କ୍ୱେଶ୍ଚିନ୍ ନମ୍ବର 17 କ'ଣ ଅଛି? What should our lips tell? ଆମର ଓଠ କ'ଣ କହିବା ଉଚିତ? Our lips should tell about the greatness of God in all his creations. ଆମର ଓଠ ଭଗବାନଙ୍କ ମହାନତା ଏବଂ ତାଙ୍କର ସମସ୍ତ ସୃଷ୍ଟି ବିଷୟରେ କହିବା ଉଚିତ। ଟିକେ ୱାର୍ଡ଼ର ମିନିଂ ଗୁଡ଼ିକ ଦେଖିଦେବା। କ୍ୱେଶ୍ଚିନ୍ ନମ୍ବର 17 ଦେଖ। What ମାନେ କ'ଣ ଏବେ ଜାଣିଛ। ଆୱାର କହିଲେ ଆମର, ଲିପ୍ସ, ଆୱାର କହିଲେ ଆମର, ଲିପ୍ସ ମିନ୍ସ ଓଠ, ଟେଲ୍ ମାନେ କହିବା ଉଚିତ। ଓକେ, ସବୁ ମିନିଂ ଗୁଡ଼ିକ ହେଇଗଲା। ତାହେଲେ ବର୍ତ୍ତମାନ ଓଡ଼ିଆରେ କ'ଣ ହେବ? ଆମର ଓଠ କ'ଣ କହିବା ଉଚିତ? ଆନ୍ସର୍ ଦେଖିବା। ଆୱାର ଲିପ୍ସ କହିଲେ ଆମର ଓଠ, ଆୱାର ଆମର, ଲିପ୍ସ ମାନେ ଓଠ, should tell about the greatness of God. Should tell about କହିଲେ ବିଷୟରେ, ଟେଲ୍ ମାନେ କହିବା ଉଚିତ, ଦ ଗ୍ରେଟନେସ୍ କହିଲେ ଭଗବାନଙ୍କ ମହାନତା। ଗ୍ରେଟନେସ୍ ମାନେ ମିନ୍ସ, ମନେ ରଖ, ଗ୍ରେଟନେସ୍ ମାନେ ମହାନତା। ଅଫ୍ ଗଡ୍ କହିଲେ ଭଗବାନଙ୍କର, ଅଫ୍ ଗଡ୍ ମାନେ ଭଗବାନଙ୍କର। ଏଣ୍ଡ କହିଲେ ଜାଣିଥିବ ତମେ ଏଇଟା, ଏବଂ his କହିଲେ ତାଙ୍କର, କ୍ରିଏସନ୍ସ ସମସ୍ତ ସୃଷ୍ଟି, ସମସ୍ତ ସୃଷ୍ଟିକୁ କ୍ରିଏସନ୍ କହିବା। ବିଷୟରେ, ଏବାଉଟ୍ ମାନେ ବିଷୟରେ। ଟେଲ୍ ମିନ୍ସ କହିବା। Should tail ଯେହେତୁ ଦେଇଛି, should tails means ଏଠି should tail ଯେହେତୁ ଅଛି, ତେଣୁ କହିବା ଉଚିତ ହେବ। ଓକେ, ୱାର୍ଡ଼ ଗୁଡ଼ିକର ମିନିଂ ଜାଣିଗଲ। ତାହେଲେ ଆମର ଅର୍ଥ ଭଗବାନଙ୍କ ମହାନତା ଏବଂ ତାଙ୍କର ସମସ୍ତ ସୃଷ୍ଟି ବିଷୟରେ କହିବା ଉଚିତ। କ୍ୱେଶ୍ଚନ୍ ହେଉଛି, How does the poet describe God? କବି ଭଗବାନଙ୍କୁ କିଭଳି ଭାବରେ ବର୍ଣ୍ଣନା କରିଛନ୍ତି? ଆନ୍ସର୍ ହେଉଛି, The poet describe God as Almighty who has made everything. ଟିକେ ୱାର୍ଡ଼ ଉପରେ ନଜର ପକାଇଦେବା। ଲାଷ୍ଟ ଲାଇନ୍, ହାଉ କହିଲେ କିଭଳି ଭାବରେ, ଡୁଜ୍ ଦ ପୋଏଟ୍ କହିଲେ କବି, ଡେସ୍କ୍ରାଇବ୍ କଲେ ବର୍ଣ୍ଣନା କରିଛନ୍ତି, ଗଡ୍ କଲେ ଭଗବାନଙ୍କୁ। ଓକେ, ଆନ୍ସର୍ ଉପରେ ନଜର ପକାଇବା। The poet described God as Almighty who has made everything. The poet ମାନେ କବି, ଡେସ୍କ୍ରାଇବ୍ କଲେ ବର୍ଣ୍ଣନା କରିଛନ୍ତି, ଗଡ୍ କଲେ ଭଗବାନଙ୍କୁ, ଅଲମାଇଟି କଲେ ସର୍ବଶକ୍ତିମାନ, ହୁ କଲେ ଯିଏ, ହାଜ୍ ମେଡ୍ ସୃଷ୍ଟି କରୁଛନ୍ତି, ଏଭ୍ରିଥିଙ୍ଗ କଲେ ସବୁ କିଛି। ଓକେ, ତେଣୁ କବି ଭଗବାନଙ୍କୁ ସର୍ବଶକ୍ତିମାନ ଭାବରେ ବର୍ଣ୍ଣନା କରିଛନ୍ତି, ଯିଏ ସବୁ କିଛି ସୃଷ୍ଟି କରିଛନ୍ତି। Doubt clear? ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ କବିତାଟିକୁ ଓଡ଼ିଆରେ ଅନୁବାଦ କରିଲେ। ଏଇଭଳି ଭାବରେ ଯଦି ତୁମେମାନେ ପ୍ରାକ୍ଟିସ୍ କରିବ ଏବଂ ଓଡ଼ିଆରେ ଅନୁବାଦ କରିକି ମୁହେଁ ମୁହେଁ ମୁଖସ୍ଥ କରିଦେବ, ତେବେ All Things and Bright and Beautiful ଯେଉଁ କ୍ୱେଶ୍ଚନ୍ ଆସିବ, ଗୋଟେ ବି କ୍ୱେଶ୍ଚନ୍କୁ ତୁମେ ହାତଛଡ଼ା କରିବ ନାହିଁ କି ଭୁଲ ମଧ୍ୟ କରିବ ନାହିଁ। ତେଣୁକରି ପ୍ରତି ଲାଇନ୍ର ଓଡ଼ିଆ ମିନିଂ ତୁମକୁ ଜାଣିବାକୁ ପଡ଼ିବ, ପ୍ରତି ୱାର୍ଡ଼ର ୱାର୍ଡ଼ ମିନିଂକୁ ଜାଣିବାକୁ ପଡ଼ିବ, ତେବେ ଯାଇକିନା ତୁମେ OMR ଠିକ୍ସେ କରିପାରିବ। ଓକେ,